ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ପୁଅ ଆକାଶ ଗିରଫ ମାମଲାରେ ସତ ଓଗାଳିଛି ପୋଲିସ। ଅନେକ ଚାଞ୍ଚଲ୍ୟକର ତଥ୍ୟର ହୋଇଛି ଖୁଲାସା। ଆକାଶକୁ ରିମାଣ୍ଡରେ ଆଣି ଅନେକ କିଛି ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ।
ଭିଜିଲାନ୍ସ ପରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ। ଟାଟା ମୋଟର୍ସ ଜାଲ ନିଯୁକ୍ତି ମାମଲାରେ କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶିନୀ ଦେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଇପିସି ଧାରା 419, 420, 467, 468, 469, 471 ଓ ଆଇଟିସି ଆକ୍ଟ ଧାରା 66C ଏବଂ 66Dରେ ରୁଜୁ ହୋଇଛି ମାମଲା। ଆକାଶ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜର ଡାଇରେକ୍ଟର ଭାବେ ଦେଇଥିଲେ ପରିଚୟ। କମ୍ପାନୀ ନାଁରେ ଦେଇଥିଲେ ଜାଲ ଭିଜିଟିଂ କାର୍ଡ। ଜାଲ ନିଯୁକ୍ତି ବାବଦରେ କ୍ରାଇମବ୍ରାଞ୍ଚ 6 ଜଣ ଅଭିଯୋଗ କରିବା ପରେ ଆରମ୍ଭ ହୋଇଥିଲା ତନାଘନା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀକୁ ଚାକିରି ଲାଗି ସେମାନେ ଦେଇଥିଲେ ଟଙ୍କା। ଆକାଶ ବିଧାୟକ ଭାବି ଜୋଇଁ ହୋଇଥିବାରୁ ବିଧାୟକ ନିଜେ 2 ଜଣ ଏବଂ ତାଙ୍କ ସହଯୋଗୀମାନେ 4 ଜଣଙ୍କଠାରୁ ନେଇଥିଲେ ଟଙ୍କା।
ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ। ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଅନେକ ଆଶାୟୀ ମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ।
ଆକାଶ ଅନେକଙ୍କୁ ଜାଲ ନିଯୁକ୍ତି ଦେଇ ସେମାନଙ୍କ ଅନଲାଇନ ମାଧ୍ୟମରେ ପ୍ରଶିକ୍ଷଣ ପ୍ରଦାନ କରୁଥିଲେ। କ୍ରାଇମବ୍ରାଞ୍ଚ ଆକାଶର ପୁନେ ଏବଂ ଭୁବନେଶ୍ୱର ଅଫିସର ପିଏ ଡେଭିଡ ପିଟରକୁ ମଧ୍ୟ ପଚରାଉଚରା କରିବା ପରେ ମିଳିଥିଲା ତଥ୍ୟ। ଠକେଇର ଶିକାର ହୋଇଥିବା ଲୋକେ ସିଧାସଳଖ କ୍ରାଇମବ୍ରାଞ୍ଚକୁ ଅଭିଯୋଗ କରନ୍ତୁ ବୋଲି ଅପିଲରେ କହିଛନ୍ତି କ୍ରାଇମବ୍ରାଞ୍ଚ।
ସିଆଇଡି ସିବିର ଯେଉଁ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି।
ଜାଲ ନିଯୁକ୍ତିର ଚେର କେଉଁ କେଉଁ ଆଡ଼କୁ ଲମ୍ବିଛି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।